ଆଜି ପବିତ୍ର ମକର ସଂକ୍ରାନ୍ତି। କରୋନା କଟକଣା ପାଇଁ କିନ୍ତୁ ଏଥର ମକରରେ ମଉଜ ମାନ୍ଦା ପଡ଼ିଛି। ନା ସାର୍ବଜନୀନ ଭାବରେ ପର୍ବ ପାଳନ କରିହେବ, ନା ମକର ବୁଡ଼ ପକାଇ ହେବ। କରୋନାର କାୟା ବିସ୍ତାର ଭିତରେ ରାଜ୍ୟରେ ଉତ୍ସବ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରିଛନ୍ତି ଏସ୍ଆର୍ସି। ଏଥିରେ ମେଳାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମକର ପାଳନ ଉପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମକର ସଂକ୍ରାନ୍ତିକୁ ଦୃଷ୍ଟି ଆଗରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମି ବନ୍ଦ ରଖାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ଏବଂ ଅନ୍ୟ ବେଳାଭୂମି ବନ୍ଦ ରହିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଚିଲିକାର ମା କାଳିଜାଇଙ୍କ ପୀଠରେ ପ୍ରବଳ ଜନଗହଳି ହୋଇଥାଏ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିରର ନୀତିକାନ୍ତି ପାଇଁ ଅନୁମତି ଦିଆଯାଇଛି। ସେଭଳି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ପରିସରରେ ସାଧାରଣ ଦର୍ଶନ ବାରଣ କରାଯିବା ସହିତ 144 ଧାରା ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ସର୍ବନିମ୍ନ ପୂଜକ ସେବକଙ୍କୁ ନେଇ ନୀତିକାନ୍ତି ଆୟୋଜନ କରିବା ପାଇଁ ଅନୁମତି ମିଳିଛି। ଲୋକମାନଙ୍କୁ ଘରେ ରହି ପୂଜା କିମ୍ବା ଅନ୍ୟାନ୍ୟ ଧାର୍ମିକ ରୀତିନୀତି କରିବାକୁ ପରାମର୍ଶ ଦିଆଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କର ମକର ନୀତି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଆଜି ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉଙ୍କର ପଟା ପହରଣ ଲାଗି କରାଯାଇଥିଲା। ଆଉ ଏହାପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥିଲା। ଏହାପରେ କର୍ପୂର ଲାଗି ହୋଇ ଶ୍ରୀ ବିଗ୍ରହଙ୍କର ବେଶ ବଢ଼ିଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ସଜ୍ଜିତ ହୋଇଛନ୍ତି ହୁଅନ୍ତି ଶ୍ରୀଜୀଉ। ତେବେ ଗତ ରାତିରୁ କୁମ୍ଭାରପଡ଼ା ଅଲାମଚଣ୍ଡୀ ମନ୍ଦିର ପକ୍ଷରୁ 5ଟି ମକର ତାଳ ଯୋଗାଇ ଦିଆଯାଇଛି ଏବଂ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରି ନ ପାରି ନିରାଶ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପବିତ୍ର ମକର ସଂକ୍ରାନ୍ତିକୁ ନେଇକି ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବଂ ଶ୍ରୀମନ୍ଦିର କଥା ଯଦି କହିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ମକର ନୀତି ରହିଛି ଏବଂ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ମହାପ୍ରଭୁଙ୍କର ରହିଛି ଏବଂ ସ୍ୱତନ୍ତ୍ର ବେଶ ମଧ୍ୟ ରହିଛି। ୟାର ସ୍ୱତନ୍ତ୍ରତା ବିଷୟରେ ଟିକେ ସବିଶେଷ ତଥ୍ୟ ରଖନ୍ତୁ ଏବଂ ବର୍ତ୍ତମାନ କେଉଁ ନୀତିକାନ୍ତି ପ୍ରଭୁଙ୍କର ଚାଲିଛି?
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ର ମାଟିରୁ ସମସ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମକର 84 ବେଶରେ ମହାପ୍ରଭୁ ବିଭୂଷିତ ହେବେ। ଆଉ କିଛି ସମୟ ପରେ ମକର ବେଢ଼ା ନୀତି ଅନୁଷ୍ଠିତ ହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ସର୍ବବୃହତ ପାନ ଆଜି ମହାପ୍ରଭୁ ପାଇବେ ଏବଂ ତା ସହିତ ଚୁନରା ସେବାୟତ ମାନେ ରାମାନନ୍ଦୀ ଚିତା କରିବେ। ମୋ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କୁ କହିବି, ସେ ଦେଖେଇବେ ଯେଉଁ ନୀଳଚକ୍ରର ଯେଉଁ ବାନା ରହିଛି, ସେ ଦଧି ନଉତି ଯେଉଁ ରହିଛି, ସେଇଠି ଯେଉଁ ରାମାନନ୍ଦୀ ଚିତା ରହିଛି, ସେ ରାମାନନ୍ଦୀ ଚିତାକୁ ଚୁନରା ସେବାୟତ ମାନେ ଆଜି ଗେରୁରେ ରଙ୍ଗ କରିବେ ଏବଂ ସାରା ବିଶ୍ୱ ଦେଖିବ ଆଜି ନୂତନ ରାମାନନ୍ଦୀ ଚିତା। ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି ଏବଂ ସର୍ବବୃହତ ପାନ ଯୋଗାଉଥିବା ସୋମନାଥ ହଡ଼ପ ନାୟକ ଅଛନ୍ତି। ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ଏଇ ଯେଉଁ ଚୁନରା ସେବାୟତ ମାନେ ଆଜି କେତେବେଳେ ଏସବୁ ନୀତି କରିବେ ଏବଂ ମକର 84 ବେଶରେ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ। ଶରତ ମହାନ୍ତି।
ଆମର କଥାରେ ଅଛି, ପ୍ରତ୍ୟେକ କଥାରେ ଯିଏ ଶୀର୍ଷ ସ୍ଥାନରେ ରହିଥାଏ ତାକୁ ଥଟ୍ଟା କରି ଅନ୍ୟମାନେ କହନ୍ତି, ତୁ କ'ଣ ଗେରୁମୁଣ୍ଡି ସାଆନ୍ତ? କିନ୍ତୁ ସେଇ କଥାରେ ଆଜି ଦେଖିବାକୁ ପଡୁଛି ଯେ ଚୁନରା ସେବକକୁ ମହାପ୍ରଭୁ କିଭଳି ପ୍ରାଧାନ୍ୟ ଦେଇଛନ୍ତି। ସେ ଆଜି ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ ନେଇକିରି ରାମାନନ୍ଦୀ ଚିତାରେ ଆଜି ବୋଳିବେ। ଗତକାଲି ନବାଙ୍କ ଅବସରରେ ଚୂନ ବୋଳା ଯାଇଥିଲା, ଆଜି ଗେରୁ ବୋଳାଯିବ। ତେଣୁ ସେଇ ଗେରୁ ପ୍ରଦାନ କରୁଥିବା ସେବାୟତ ଚୁନରା ସେବକ ଆଜି ମହାପ୍ରଭୁଙ୍କର ଯେଉଁ ମେରୁନ୍ କଲର ବା ଗେରୁ ରଙ୍ଗର ଯେଉଁ ଅଛି ଦଧିନୌତିର ବିଭିନ୍ନ ଅଂଶ ବିଶେଷ, ନାକୁଆସି, ପାଖୁଡ଼ା ଏବଂ ରାମାନନ୍ଦୀ ଚିତା, ଏ କଳସ, ଏଗୁଡ଼ିକ ସବୁ ଆଜି ଗେରୁ ବୋଳାଯିବ ଆଉ ଅଳ୍ପ ସମୟ ପରେ। ଏବଂ ତାପରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହେବେ, ମକର 84 ବେଶ। ଆମର ସେଇ କଥା ମନେ ପଡ଼ିଯାଉଛି ଯେ ବିଶ୍ୱର ସବୁଠାରୁ ବୃହତ ଜିନିଷ ସବୁଥିରେ ଅଙ୍ଗୀକାର ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର, ଏଇ ବଡ଼ଦେଉଳ। ତେଣୁ ବିଶ୍ୱର ବୃହତ୍ତମ ପାନ ବୋଲି ଯେଉଁ କହନ୍ତି, ସେଇ ସେଠ ମନେ ପଡ଼ିଯାଉଛି ବ୍ରିଟିଶ ଅମଳରେ ଯେତେବେଳେ ଆସିଥିଲେ, କହିଲେ କୋଟିଏ ଟଙ୍କା ପ୍ରଦାନ କରିବି, ମହାପ୍ରଭୁଙ୍କର ଗୋଟିଏ ଭୋଗରେ ଯେମିତି ସାରିବ। ସବୁ ପଣ୍ଡା ପଢ଼ିଆରି ଇତସ୍ତତ ହେଇଗଲେ ଯେ ମାଖନ ମିଶ୍ରି ଭୋଗ କଲେ ମଧ୍ୟ 1 ଲକ୍ଷ ଟଙ୍କା ଭିତରେ ହେଇଯାଉଛି, ତେଣୁ 100 ଲକ୍ଷ ଟଙ୍କାର କେମିତି ମହାପ୍ରଭୁଙ୍କୁ ଭୋଗ ଦେବେ? ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ ବାନା। ସେଠର ଗର୍ବକୁ ଚୁନା କରିବା ପାଇଁ କହିଲେ, ଆରେ ମୋତେ କ'ଣ ଦେବୁ, ଗୋଟେ ପାନ ଖଣ୍ଡେ ଖାଇବାକୁ ଦେଇକିରି ଦେଖା।
ଯେ ମହାପ୍ରଭୁ ଯେଉଁ ପାନ ଖାଇବେ ସେ ପାନ ଏମିତି ସେମିତି ପାନ ନୁହଁ, ଗଜମତିର ଚୂନ ଦିଆହେଇଥିବା ପାନ। ତେଣୁ ମହାପ୍ରଭୁଙ୍କୁ ଗଜମତିର ଚୂନ ଦେଇକିରି ସେଠ ପାନ ଦେଇପାରିଲାନି। ଗଛ କାଟିଲା ଭଳିଆ ଯେତେବେଳେ ଲମ୍ବ ହେଇକିରି ମହାପ୍ରଭୁଙ୍କର ଶରଣାଗତ ହେଇଗଲା, ସେତିକି ବେଳେ ମହାପ୍ରଭୁ ତା ଗର୍ବ ଖର୍ବ କରିଛନ୍ତି ଏବଂ ମହାପ୍ରଭୁ ସେଇ ବିଶ୍ୱର ବୃହତ୍ତମ ପାନ ଆଜି ମଧ୍ୟାହ୍ନ ଧୂପ ପରେ ହଡ଼ପ ନାୟକ ଯେତେବେଳେ ସେ ପାନ ପରିକ୍ରମା କରିବେ, ସେତେବେଳେ ସାରା ବିଶ୍ୱ ଦେଖିବାକୁ ପାଇବେ। ବଡ଼ ବଡ଼ ପିରାମିଡ଼ ଆକାରର ଏତେ ବଡ଼ ବଡ଼ ପାନ ସେ ଚାଙ୍ଗୁଡ଼ାରେ ଚାରି ଚାରି ଜଣ ଧରିକିରି ତାକୁ ବୋହିବେ। ବର୍ତ୍ତମାନ ପାନ ପରିକ୍ରମା ହେବ। ସିଏ ହେଉଛି ବିଶ୍ୱର ବୃହତ୍ତମ ପାନଖିଆ ଠାକୁର, ତାମ୍ବୁଳ ସେବନ କରନ୍ତି। ତେଣୁ ତାଙ୍କ କଥା ଆମେ କ'ଣ ବା କହିପାରିବା?
ନିଶ୍ଚିତ ଶରତ ମହାନ୍ତି, ଯେହେତୁ ଆଜି ଏସବୁ ଦୃଶ୍ୟ ଦେଖିବାର ସୁଯୋଗ ନାହିଁ ଭକ୍ତମାନଙ୍କୁ, ଭକ୍ତମାନେ ଭିତରକୁ ଯାଉନାହାନ୍ତି। ଆମ ସହିତ ଅଛନ୍ତି ହଡ଼ପ ନାୟକ। କିଭଳି ଭାବେ ସେ ପାନକୁ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବେ ମହାପ୍ରଭୁଙ୍କୁ ଏହା ପ୍ରଦାନ କରାଯିବ ଏବଂ ମହାପ୍ରଭୁ ପାନ ପାଇବେ?
ସୋମନାଥ ପଣ୍ଡା, ମହାପ୍ରଭୁ ବିଡ଼ିଆ ଯୋଗଣିଆ ସେବକ ଆମେ ଆଜ୍ଞା। ମହାପ୍ରଭୁଙ୍କର ବର୍ଷକର ଗୋଟେ ଦିନ ମକର ସଂକ୍ରାନ୍ତିରେ 1.5 ଫୁଟ 3 ଫୁଟ ଭିତରେ ପାନ ତିଆରି ହେବ, 3ଟା ପାନ ଚୂଳ ତିଆରି ହେବ। ତା ଦେହରେ ଲବଙ୍ଗ ଖୋସା ହେଇକରି ମହାପ୍ରଭୁ ବଡ଼ ଡାଲାରେ ହଡ଼ପ ନାୟକର 100-150 ଲୋକ ଏକାଠି ହେଇକରି ମହାପ୍ରଭୁଙ୍କ ପାଖରେ ଏକାଠି ହେଇକରି ସେ ଚୂଳକୁ ନେଇକି ଯିବେ। ଯେମିତି ସାକର ଆଉ ଦହି ଏଗୁଡ଼ା ସବୁ ସରିଲା ପରେ ମକର ଚାଉଳ ବୁଲିବ। ମକର ଚାଉଳ ସରିଲା ପରେ ପଣ୍ଡା ବସିବେ। ସେଇ ଟାଇମ୍ରେ ହଡ଼ପ ନାୟକ ପାନ ନେଇକରି ମହାପ୍ରଭୁଙ୍କ ପାଖକୁ ଯାଇ ପହଞ୍ଚିବେ। ସେଇ ପାନ ଚୂଳଟାକୁ ଚଉତା ହେଇକରି ଆମର ଘରେ ରହିବ, ମହାପ୍ରଭୁଙ୍କର ବିଡ଼ିଆ ଘର ଅଛି, ସେ ଘରେ ରହିବ। ସେଇ ପାନଟା ମହାପ୍ରଭୁଙ୍କ ପାଖରେ ଯାଇକରି ପଣ୍ଡା ସରିଲା ପରେ, ଭୋଗ ସରିଲା ପରେ, ମକର ଚାଉଳ ସରିଲା ପରେ ଏ ପାନ ମଣି ହେବ। ହେଲା ପରେ ତାକୁ ଆମେ ସବୁ ଆଣିକି ସବୁ ଦେବାଦେବୀ ମହାବୀରମାନଙ୍କୁ ଟିକେ ଟିକେ ଦେବୁ, ଦାତା ଯିଏ ଥିବ ତାଙ୍କୁ ଟିକେ ନାକୁ ଦେବୁ। ଏମିତି ପ୍ରକାର ସେବା ମହାପ୍ରଭୁ କରୁଛନ୍ତି।
ଆଜି ଘରେ ଘରେ ମକର ଚାଉଳ ଏବଂ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ ଏହାକୁ
ଏବଂ ମହାପ୍ରଭୁଙ୍କର ଦୁର୍ଲଭ ବେଶ ମକର 84 ବେଶ ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ 3 ଫୁଟର ପାନ ମଧ୍ୟ ପ୍ରସ୍ତୁତ କରାଯିବ, ମହାପ୍ରଭୁଙ୍କ ପାଖରେ ଲାଗି ହେବ ସେ ପାନ, ସେ ନେଇକି ମଧ୍ୟ ନୀତି ନିର୍ଘଣ୍ଟ ଏବଂ ସବିଶେଷ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।